ଆଜି ଚାଲନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖ କାହିଁକି ଏତେ ପ୍ରିୟ, ସେ ବିଷୟରେ ପୌରାଣିକ କାହାଣୀ ଶୁଣିବା। ଶ୍ରୀକୃଷ୍ଣ ତାଙ୍କର ବଡ଼ ଭାଇ ବଳରାମଙ୍କ ସହିତ ଶିକ୍ଷାଲାଭ କରିବା ସମୟର କଥା। ପୁରାଣ ଯୁଗର କଥା। ବାଳକ ଶ୍ରୀକୃଷ୍ଣ ତାଙ୍କର ବଡ଼ ଭାଇ ବଳରାମଙ୍କ ସହିତ ଶିକ୍ଷାଲାଭ କରିବା ପାଇଁ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିବା ପରେ ମୁନି ଓ ମୁନି ପତ୍ନୀ ଦୁହେଁ ଖୁବ୍ ଆଗ୍ରହର ସହିତ ସେମାନଙ୍କୁ ଗ୍ରହଣ କଲେ। ସେତେବେଳେ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଯାଇ ଋଷିମାନଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ସେମିତି ଶ୍ରୀକୃଷ୍ଣ ଆଉ ବଳରାମ ମଧ୍ୟ ମୁନିଙ୍କ ଆଶ୍ରମରେ ରହି ଶିକ୍ଷା ଲାଭ କରିବାକୁ ଲାଗିଲେ। ମାତ୍ର ସେମାନଙ୍କ ଶିକ୍ଷା ଶେଷ ହେବା ପରେ ମୁନି ତାଙ୍କୁ ରାଜ ଉଆସକୁ ଫେରିଯିବା ପାଇଁ କହିଲେ। ଦୁଇ ଭାଇ ଗୁରୁଙ୍କ ପାଖରୁ ଏଭଳି ନିର୍ଦ୍ଦେଶ ପାଇ ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ପାଖରେ ଯାଇ ପହଞ୍ଚି ସେମାନଙ୍କ ମନର କଥା ଜଣାଇଲେ। ଶିକ୍ଷା ଲାଭ ପରେ ଗୁରୁଙ୍କୁ ଦକ୍ଷିଣା ଦେବା ଥିଲା ପ୍ରାଚୀନ କାଳର ଏକ ପରମ୍ପରା। ଏକଥା ଜାଣିବା ପରେ ମୁନି କହିଲେ, ବତ୍ସ, ଏ ସମୟରେ ତୁମେ ଦୁହେଁ ମୋତେ କେଉଁ ପ୍ରକାର ଦକ୍ଷିଣା ଦେବ ବୋଲି ଚିନ୍ତା କରୁଛ? ତହୁଁ ଦୁଇ ଭାଇ କହିଲେ, ମହାଶୟ, ଗୁରୁ ଦକ୍ଷିଣା ଦେବା ପାଇଁ ତ ଆମେ ପ୍ରସ୍ତୁତ ହୋଇ ଆସିଛୁ। କେବଳ ଆପଣଙ୍କ ଇଚ୍ଛା କ'ଣ ତାହା ଜାଣିବା ପାଇଁ ହିଁ ଆମେ ଅପେକ୍ଷା କରୁଛୁ। ଏକଥା ଶୁଣିବା ପରେ ଗୁରୁଦେବ ପୁଣି କିଛି ସମୟ ଚିନ୍ତା କରିବାକୁ ଲାଗିଲେ। କାହିଁକି ନା ଗୁରୁ ସନ୍ଦୀପନୀ ମୁନି ସେତେବେଳକୁ ଜାଣିସାରିଥିଲେ ଯେ ଏମାନେ ଦୁଇ ଭାଇ ସ୍ୱୟଂ ଭଗବାନଙ୍କ ଅବତାର। ତେଣୁ ତାଙ୍କୁ କ'ଣ ବା ଅଜଣା, ସେ ବା ଏବେ ସେମାନଙ୍କୁ କ'ଣ ଆଉ ମାଗିବେ। ତଥାପି ମାଆର ହୃଦୟ ନେଇ ମହର୍ଷିଙ୍କୁ ତାଙ୍କ ପତ୍ନୀ ହୃଦୟ ଭିତରର ସଞ୍ଚିତ ଦୁଃଖକୁ ଅବଗତ କରାଇଲେ। କିନ୍ତୁ ଗୁରୁ ହୋଇ ଶିଷ୍ୟମାନଙ୍କୁ ସେ କଥା ସେ ବା କହିବେ କିପରି? ଏମିତି ଦୁଃଖ ତଥା ଚିନ୍ତା ମଧ୍ୟରେ ଥାଇ ସେ ମୁନି କିଛି ବି କହିପାରୁନଥାନ୍ତି। କିନ୍ତୁ ସେମାନଙ୍କର ଦୁଃଖ ତଥା ଚିନ୍ତାର କାରଣ ସ୍ୱୟଂ ଜଗଦୀଶ୍ୱରଙ୍କୁ ତ ଭଲ ଭାବେ ଜଣା। ତେଣୁ ଶେଷରେ ଶ୍ରୀକୃଷ୍ଣ କହିଲେ, ଗୁରୁଦେବ, ଆପଣଙ୍କ ହୃଦୟର ଦୁଃଖକୁ ପ୍ରକାଶ କରିପାରିଲେ ମୁଁ ଟିକିଏ ଶାନ୍ତି ପାଇପାରିବି। ତେଣୁ ଦୟାକରି ଆପଣ ଆମକୁ ସେହି ଦୁଃଖ ବିଷୟ ଶୁଣାନ୍ତୁ। ଏହା ଶୁଣିବା ପରେ ଗୁରୁ ସନ୍ଦୀପନୀ ମୁନି କହିଲେ, ମୋର ଏକମାତ୍ର ପୁତ୍ର ପୁନର୍ଦତ୍ତ କିଛି ବର୍ଷ ପୂର୍ବେ ପ୍ରଭାସ ତୀର୍ଥକୁ ସାଗର ସ୍ନାନ କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ଫେରି ଆସିନାହିଁ। ସେଥିପାଇଁ ଆମେ ଦୁହେଁ ଦୀର୍ଘ ଦିନ ଧରି ତାର ଆସିବା ପଥକୁ ଅନେଇ ଅନେଇ କ୍ରମେ ନିରାଶ ହୋଇ ପଡ଼ିଲୁଣି। ତୁମ୍ଭେମାନେ ଯଦି ମୋତେ ଗୁରୁ ଦକ୍ଷିଣା ଦେବାକୁ ଚାହୁଁଛ, ତେବେ ମୋର ପୁତ୍ରକୁ ଆଣି ମୋତେ ଫେରାଇ ଦେଇପାରିଲେ ମୁଁ ଖୁବ୍ ଆନନ୍ଦିତ ହୁଅନ୍ତି। ଏହି ବିଷୟ ଶୁଣିବା ପରେ ଦୁଇ ଭାଇ ଗୁରୁଙ୍କ ଆଶୀର୍ବାଦ ନେଇ ପୁନର୍ଦତ୍ତକୁ ଫେରାଇ ଆଣିବା ପାଇଁ ପ୍ରଭାସ ତୀର୍ଥ ଆଡ଼କୁ ଆଗେଇ ଚାଲିଲେ। ସମୁଦ୍ର ଦେବତା ବରୁଣ ଦେବ ଯେତେବେଳେ ଜାଣିବାକୁ ପାଇଲେ ଯେ କୃଷ୍ଣ ବଳରାମ ଗୁରୁପୁତ୍ରଙ୍କୁ ଖୋଜିବା ପାଇଁ ତାଙ୍କ ନିକଟକୁ ଆସୁଛନ୍ତି, ସେତେବେଳେ ସେ ଖୁବ୍ ବିଚଳିତ ହୋଇପଡ଼ିଲେ। ଏମିତି ଚିନ୍ତା କରୁଥିବା ସମୟରେ ଦୁଇ ଭାଇ ଯାଇ ସେଠାରେ ପହଞ୍ଚିଗଲେ। ଏହାପରେ ପୁନର୍ଦତ୍ତଙ୍କ ସମ୍ପର୍କରେ ବରୁଣ ଦେବଙ୍କୁ ପ୍ରଶ୍ନ କରିବାରୁ ସେ ଅତ୍ୟନ୍ତ କାକୁସ୍ଥ ହୋଇ କହିଲେ, ପ୍ରଭୁ, ପୁନର୍ଦତ୍ତଙ୍କର ମୁଁ କୌଣସି ପ୍ରକାର କ୍ଷତି କରିନାହିଁ। ତେବେ ଆଉ ଗୋଟିଏ କଥା ହେଉଛି, ମୋର ଗଭୀର ଜଳର ନିମ୍ନ ଦେଶରେ ଥିବା ଏକ ଶଙ୍ଖ ଭିତରେ ଜଣେ ଭୟଙ୍କର ଦୈତ୍ୟ ଆତ୍ମଗୋପନ କରି ରହିଛି। ମୋର ମନେହୁଏ ସେହି ଦୈତ୍ୟ ଆପଣଙ୍କ ଗୁରୁପୁତ୍ରକୁ ଖାଇଦେଇଛି। ତେଣୁ ଦୟାକରି ଆପଣମାନେ ଥରେ ତାର ସମ୍ମୁଖୀନ ହୁଅନ୍ତୁ। ଏ ବିଷୟ ଶୁଣିସାରିବା ପରେ କୃଷ୍ଣ ବଳରାମ ସେଠାରୁ ବିଦାୟ ନେଇଯାଇ ସେହି ଶଙ୍ଖ ଭିତରେ ଥିବା ଦୈତ୍ୟ ପାଖରେ ପହଞ୍ଚିଗଲେ। ସେମାନେ ସେଠାରେ ଯାଇ ଜାଣିପାରିଲେ କି ସେହି ଶଙ୍ଖ ଭିତରେ ପଞ୍ଚଜନ ନାମକ ଏକ ଦୈତ୍ୟ ଅତି ଆରାମରେ ରହିଅଛି। ତାପରେ ଶ୍ରୀକୃଷ୍ଣ ସେହି ପଞ୍ଚଜନ ଦୈତ୍ୟକୁ ସେଠାରେ ଆହ୍ୱାନ କଲେ, କିନ୍ତୁ ତାର କୌଣସି ପ୍ରତ୍ୟୁତ୍ତର ନଥିଲା। ତେଣୁ ସେ ଶଙ୍ଖଟିକୁ ଧରି ଜୋରରେ ଶ୍ରୀକୃଷ୍ଣ ହଲାଇ ଦେଲେ। ଶଙ୍ଖଟି ଦୋହଲିବାରୁ ତା ଭିତରେ ଥିବା ଦୈତ୍ୟ ନିଶ୍ଚିନ୍ତ ହୋଇଗଲା ଯେ ତା ଉପରକୁ କିଛି ବିପଦ ମାଡ଼ି ଆସୁଛି। ତେଣୁ ସେ ଆଉ ଦଣ୍ଡେ ମଧ୍ୟ ସ୍ଥିର ହୋଇ ନ ରହି ବାହାରକୁ ବାହାରି ଆସିଲା। ତାପରେ କୃଷ୍ଣ ବଳରାମଙ୍କୁ ଦେଖି ସେ ଦୈତ୍ୟ ଭୟଙ୍କର ଗର୍ଜନ କରି ଆକ୍ରମଣ କଲା। ଫଳରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଗଲା। ଶେଷରେ ପଞ୍ଚଜନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେଲା। ମାତ୍ର ସେମାନେ ସେଠାରେ ପୁନର୍ଦତ୍ତଙ୍କୁ କୌଣସି ପ୍ରକାରେ ନ ପାଇ ନିରାଶ ହୋଇ ଫେରିବାରୁ ବଳରାମ କହିଲେ, କାହ୍ନା, ଆମେ ଜଣେ ନିରପରାଧ ଦୈତ୍ୟକୁ ହତ୍ୟା କଲେ ସତ, ହେଲେ ଆମେ ତ ତା ଗୁରୁପୁତ୍ରକୁ ଏଥିରୁ ପାଇଲୁ ନାହିଁ। ଏଥିରେ ଶ୍ରୀକୃଷ୍ଣ ଟିକିଏ ହସିଦେଇ କହିଲେ, ଭାଇ, ଏ ଦୈତ୍ୟର ଅନ୍ତିମ ସମୟ ଆସିଯାଇଥିବାରୁ ମୋ ହାତରେ ସେ ମୃତ୍ୟୁବରଣ କଲା। ତେଣୁ ସେଥିରେ ଆମର ଚିନ୍ତା କରିବାର କିଛି ବି କାରଣ ନାହିଁ। ଏହାପରେ ସେ ଶ୍ରୀକୃଷ୍ଣ ସେହି ଶଙ୍ଖଟିକୁ ଅତ୍ୟନ୍ତ ଆଗ୍ରହର ସହିତ ଉଠାଇ ନେଇ କହିଲେ, ଏ ଶଙ୍ଖଟି ମୋର ଅତି ପ୍ରିୟ ହୋଇଥିବାରୁ ଏହାକୁ ମୁଁ ମୋ ପାଖରେ ଆଜିଠାରୁ ନେଇ ରଖିବି। ଆଉ ଏହା ଭିତରେ ପଞ୍ଚଜନ ରହୁଥିବା ହେତୁ ଏହି ଶଙ୍ଖର ନାମ ଆଜିଠାରୁ ପାଞ୍ଚଜନ ରହିବ। ଏହାପରେ ସେମାନେ ଦୁଇ ଭାଇ ସେଠାରୁ ଯମରାଜାଙ୍କ ପାଖକୁ ଯାତ୍ରା କଲେ। ଯମରାଜ ଏ ଦୁଇ ଭାଇଙ୍କୁ ଦେଖି ଅତି ଯତ୍ନର ସହିତ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ତାଙ୍କ ପାଖକୁ ଆସିବାର କାରଣ ପଚାରିବାରୁ ସେମାନେ ଯମରାଜଙ୍କୁ ସମସ୍ତ ବିଷୟ ଜଣାଇଲେ। ଏହାପରେ ସେମାନଙ୍କ ଗୁରୁପୁତ୍ରଙ୍କୁ ଫେରି ପାଇବାକୁ ଚାହିଁବାରୁ ଯମରାଜ ଟିକିଏ ଚିନ୍ତିତ ହୋଇ କହିଲେ, ପ୍ରଭୁ, ଆପଣ ତ ସମସ୍ତ ସୃଷ୍ଟିର ନିୟାମକ ତଥା ଭାଗ୍ୟବିଧାତା। ମୁଁ ବା ଆପଣଙ୍କୁ କ'ଣ କହିପାରିବି? ଆପଣ ଯେତେବେଳେ ଚାହୁଁଛନ୍ତି ତେବେ ଏହି ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ପୁନର୍ଦତ୍ତକୁ ପଠାଇ ଦେଉଛି। ଏହାପରେ କୃଷ୍ଣ ବଳରାମଙ୍କ ସହିତ ଯମପୁରୀରୁ ପୁନର୍ଦତ୍ତ ନୂଆ ଜୀବନ ନେଇ ଗୁରୁ ଆଶ୍ରମକୁ ଫେରି ଆସିଲେ। କୃଷ୍ଣ ବଳରାମ ଗୁରୁପୁତ୍ରଙ୍କୁ ନେଇ ଆସି ଗୁରୁ ତଥା ଗୁରୁପତ୍ନୀଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଇ ପୁନର୍ଦତ୍ତକୁ ଫେରାଇଦେଲେ। ପୁତ୍ରକୁ ଫେରି ପାଇ ଗୁରୁ ଦମ୍ପତି ଆନନ୍ଦିତ ହୋଇଥିଲେ। ପୁତ୍ରକୁ ଫେରି ପାଇ ଗୁରୁ ଦମ୍ପତି ଆନନ୍ଦିତ ହୋଇଥିଲେ ବି ରାମକୃଷ୍ଣଙ୍କୁ ଆଦରରେ କୋଳକୁ ନେବା ବେଳେ ଦୁହିଁଙ୍କ ଆଖିରୁ ଅଶ୍ରୁ ବୋହି ପଡ଼ିଲା। ଗୁରୁ ସନ୍ଦୀପନୀ କହିଲେ, ବତ୍ସ, ତୁମେ ଦୁହେଁ ମୋତେ ତୁମର ଗୁରୁ ଦକ୍ଷିଣା ଦେବା ପାଇଁ ଯେଉଁ ଦୁରୂହ କାର୍ଯ୍ୟ କରିଛ, ତାହା କାଳ କାଳକୁ ଏକ ଆଦର୍ଶ ହୋଇ ରହିଥାଉ। ଆଉ ଶିଷ୍ୟ ସବୁଦିନ ପାଇଁ ଏହି ଗୁରୁକୃପା ବଳରେ ଅସାଧ୍ୟ ସାଧନ କରି ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରନ୍ତୁ, ଏହା ହିଁ ମୋର ଆଶୀର୍ବାଦ।